ଆଉ ଆମର ଏଇଟା ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ ସବୁ ପ୍ରକାର ସମ୍ମାନ ମିଳୁଛି। ଯେମିତି ଗୋଟେ ନାରୀକି ସମ୍ମାନ ମିଳୁଛି, ଗୋଟେ ଯେମିତି ପୁରୁଷକୁ ସମ୍ମାନ ମିଳୁଛି, ଆମକୁ ବି ସମ୍ମାନ ମିଳିବାଟା ନିହାତି ଆବଶ୍ୟକ। ଆଉ ମଝିରେ ଆମର LGBTQର ମାନ୍ୟତା ମିଳିଥିଲା, ପୁଣି ଏଇଟା ଖାରଜ କାହିଁକି ହେଲା, ସେଇ ସକାଶେ ଆମେ ଏଇଟା ଧାରଣା ରଖିଛୁ।
ଆଜି ଆମର ସୁପ୍ରିମକୋର୍ଟର ଯେଉଁ ରାୟ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଜଜେସଙ୍କୁ। ଆଉ ଆଜି ଯେଉଁ ହେଉଛି ଆମର ପାର୍ଲାମେଣ୍ଟ ଆଉ ଯେଉଁ ବିଧାନସଭାର ରାୟ ଦେଇଛନ୍ତି, ସେମାନେ ଆମ ରାୟ ଶୁଣିବେ। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ବିଲ୍ଟାକୁ ପାସ୍ କରନ୍ତୁ ଆଉ ଆମେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁ। ଆଜ୍ଞା, 2000 କିନ୍ନର ସାମିଲ ହେବେ। ବହୁତ କିନ୍ନର ସମସ୍ତେ ଯଦି ଏକଜୁଟ ହେଉଛନ୍ତି, ସମସ୍ତେ ଆପ୍ରୋଚ୍ କରିବେ, ପ୍ରତ୍ୟେକ MP, ML ସମସ୍ତଙ୍କୁ ଜଣାଇବେ ଯେ ଆମମାନଙ୍କ ପାଇଁ ବିଲ୍ ପାସ୍ କରାନ୍ତୁ। ମା ଜଗତଜନନୀଙ୍କର ବାର ଆଜି ଦୁର୍ଗା ଆବିର୍ଭାବ ହେଉଛନ୍ତି, ତାଙ୍କରି ସମସ୍ତଙ୍କୁ ଓଡ଼ିଶାବାସୀ ମୋର ନମସ୍କାର ଆଉ ଶୁଭେଚ୍ଛା, ଶୁଭକାମନା। ବହୁତ ଦୁଃଖ ସମସ୍ୟା ଆମମାନଙ୍କ ଉପରେ ପହଞ୍ଚି, ଆପଣମାନେ ଜାଣିଥିବେ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଯେହେତୁ ଆମେ ସମ୍ବିଧାନର ଗୋଟେ ପାର୍ଟ, ଆମେ ମଧ୍ୟ ନାଗରିକ, ଦେଶର ନାଗରିକ, ତେଣୁକରି ଆମେ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ସେଇ ସମ୍ମାନଟା ଆମର ଯେଉଁ ଲୋକସଭା ଆଉ ରାଜ୍ୟସଭାରେ ନିଶ୍ଚିନ୍ତ ଆମମାନଙ୍କ ପାଇଁ ସେ ସମ୍ମାନ ବାର୍ତ୍ତା, ଯେଉଁ ବନ୍ଧୁମାନେ ଯାଇଛନ୍ତି ପବିତ୍ର ଗୃହକୁ, ସେମାନେ ଆମର ବାର୍ତ୍ତାଟାକୁ, ଆମ ଦୁଃଖଟାକୁ ଶୁଣିବେ ବୋଲିକିରି ଆମ ପାଖରେ କହିବା ପାଇଁ କୌଣସି ବାଟ ନାହିଁ। କିନ୍ତୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଶପଥ ନେଇଛନ୍ତି, ଯେଉଁ ପବିତ୍ର ଗୃହରେ ପଶିଛନ୍ତି, ଆମେ ହେଉଛୁ କିନ୍ନର ସମାଜ। ଆମମାନଙ୍କ ପାଇଁ ବହୁତ ଦୁଃଖ ସମସ୍ୟା ନ ଆସିବା ପାଇଁ ତା ଆଗରୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଆମ ଅଧିକାର ଗୋଟିଏ କେବଳ ଖାଇବା ବଞ୍ଚିବାର ନୁହେଁ, ତା ସହିତ ଗୋଟେ ମନର ଭାବନା ମଧ୍ୟ ଅଛି। ଆମେ ବି ମଧ୍ୟ ମଣିଷ, ଆପଣମାନେ ଜାଣିଥିବେ, ମଣିଷଟା ବଞ୍ଚିବା ପାଇଁ ହେଲେ ଖାଦ୍ୟ ବସ୍ତ୍ର ଖାଲି ଆବଶ୍ୟକ ନୁହେଁ, ତା ପାଇଁ ମଧ୍ୟ ସବୁ ସମସ୍ୟା ପାଖରେ ଜଡ଼ିତ ହୁଏ। ସେଇ ସମସ୍ୟାକୁ ନେଇକି ଆମକୁ କହିବାକୁ ପଡ଼ୁଛି ଯେ ଆମ ଯେଉଁ ସମଲିଙ୍ଗୀ ବିବାହଟାକୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି, ଯେ ଛାଡ଼ିଛନ୍ତି, ପାର୍ଲାମେଣ୍ଟ ଆଉ ବିଧାନସଭାଙ୍କର ମତ ପୋଷଣ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କଲୁ। କିନ୍ତୁ ଆମର ଗୋଟିଏ କଥା ହେଉଛି, ଆମେ ମଧ୍ୟ ଆପଣଙ୍କୁ ମାଧ୍ୟମରେ ଜଣାଉଛୁ ଆମର ଅଧିକାର। ନିଶ୍ଚିନ୍ତ ଆପଣମାନେ ଆମ ଦୁଃଖ ଶୁଣିବେ। ପୁରା ଓଡ଼ିଶା କିନ୍ନର ସମାଜ ଦୁଃଖିତରେ ଅଛନ୍ତି ଆଉ ଏ ସମାଜ ବହୁତ କଷ୍ଟଦାୟକ। ଏ ସମାଜରେ ବହୁତ ଚଳିବା ବଞ୍ଚିବା ସଂଘର୍ଷର କାହାଣୀ। ଆଜି ପର୍ଯ୍ୟନ୍ତ ଯାହା ହେଇଛି, ଆମେ ହକ୍ ଯାହା କହିଛୁ, ଆମେ ଏଇ ଆନ୍ଦୋଳନ ବିଭିନ୍ନ ତରିକା ନେଇକରି ଆମେ ଆଜି ସରକାରଙ୍କ ପାଖରେ ପହଞ୍ଚିଛୁ ଆଉ ଏ ମାଧ୍ୟମ ମଧ୍ୟ ରଖୁଛୁ। ସମସ୍ତଙ୍କୁ, ପବିତ୍ର ଘରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମ ଓଡ଼ିଶା କିନ୍ନର ସମାଜ ତରଫକୁ ଆପଣମାନଙ୍କୁ ଅଶେଷ ଅଶେଷ ଭଲ ପାଇବା ରହିବ। ଆପଣମାନଙ୍କ ଆମ ଦୁଃଖ ବୁଝିବେ। ଆମ ଯେଉଁ ସଂରକ୍ଷଣଟା ବିଲ୍ ଅଛି, ତାକୁ ଆପଣମାନେ ନିଶ୍ଚିନ୍ତ ନିଜର ପରିବାର ଭାବି ନିଶ୍ଚିନ୍ତ ଗ୍ରହଣ କରିବେ ଆଉ ଆମକୁ ସେ ସ୍ଥାନରେ ବସିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.